ଆପଣମାନେ ଜାଣିଛନ୍ତି ନା, କାଲି ରାତିରେ କାଳବୈଶାଖୀ ହେଇଥିଲା, ତ ଏତେ ଜୋର ପବନ ହେଉଥିଲା।
ଦୟନୀୟ ପରିସ୍ଥିତି ହେଇଯାଇଛି ପୁରା।
ତ ଆମକୁ ଟେନସନ୍ ଥିଲା ଗାଈ ଗୋରୁ କେମିତି ଥିବେ। ତ ପ୍ରାୟତଃ ଭାଙ୍ଗି ଭୁଙ୍ଗି ଯାଇଛି, ତେଣୁକରି କରି ହେଉନି। ସବୁଥିପାଇଁ ନିହାତି ହିଁ ଅର୍ଥର ଆବଶ୍ୟକ ଥାଏ, ତ ପ୍ରୋବ୍ଲେମ୍ ଯୋଗୁଁ କରିପାରୁନୁ। ତ ସେଥିପାଇଁ ଗାଈ ଗୋରୁଙ୍କୁ ରଖିଛୁ। ହଁ, ଆମ ପିଲାବେଳେ ଆମେ ତାଙ୍କୁ ରଖିଛୁ, କିନ୍ତୁ ରାତି ସାରା ଜମା ବି ଶୋଇପାରିଲୁନୁ ଟେନସନ୍ରେ, କ'ଣ ହେବ, ଗାଈ ଗୋରୁ ବନ୍ଧା ହେଇଛନ୍ତି, ତାଙ୍କର ପାଟି ଫିଟୁନି। ତ ଦେଖନ୍ତୁ, ଆଜି ପୁରା ମାନେ ସେଇ ବର୍ଷା ପାଣିର ଉପଯୋଗରେ ଗୁହାଳ ବି ଧୋଇଲି, ଲାଇନ୍ ନଥିଲା, ତେଣୁକରି ପୁରା ଉପରେ ପାଲ ପଡ଼ିଛି।
ଆଜି ପୁରା ବର୍ଷା ପାଣିର ଉପଯୋଗଟା ହେଉଛି।
ତ ପାଲ ଗୁଡ଼ାକ ତାପରେ ଯେହେତୁ ଭୁଷୁଡ଼ି ପଡ଼ିବା ଅବସ୍ଥା, ପବନ ଫବନ ହେଇକିରି, ତ ଟେନସନ୍ରେ ଏଇପଟେ ହିଁ ଆଜି ରହିଲୁ।
ବୋଲୋ।
ତ ଅକ୍ଷୟ ତୃତୀୟାଟା ପୁରା ମାଡ଼ ଖାଇଲା ଜଣ।
ହେଇଗଲା।
ଆଉ ଅକ୍ଷୟ ତୃତୀୟାରେ ପୂଜାପୂଜି ବୋଉ କୁହନ୍ତି କରିବା ପାଇଁ, ତ ପୂଜାପୂଜି ମୁଁ ତ କିଛି ହିଁ କାମ ଛଣ୍ଡେଇ ନଥିଲି। ଗାଈ ଖାଇନଥିଲେ, ଗୁହାଳ ସଫା ନଥିଲା, କିଛି ବି ହେଇନଥିଲା। ତ ଆଉ ଅକ୍ଷୟ ତୃତୀୟା କ'ଣ କରାଯିବ? ତ ବୋଉ ସେପଟେ ପୂଜା କରିଥିଲେ।
ସେ ବାଉଁଶ ଗୁଡ଼ା ସେମିତି ଥିବ।
ଛୋଟ ଛୁଆ ବି ଘରକୁ ଆସିକି ଜଣେ ଜଣେ ଫେରି ଫେରିକି ଯାଉଥାନ୍ତି।
ଆଁ
ତ ମନ ବି ଭଲ ଲାଗୁନଥାଏ, ବୋଉ କହୁଥିଲେ।
ଥିବ, ଏଇ ଗାଈ ଗୁଡ଼ାକ ବାଡ଼େଇକିରି ଭାଙ୍ଗି ଇଏ କରିଦେବେନି।
ତାପରେ ଏପଟେ ଘରକୁ ଆସି ଦେଖିଲା ବେଳକୁ ବୋଉ ଏପଟେ କ'ଣ ନା ଝିଅ ଦିଅଁ ଘରେ ବସିକିରି ଘଡ଼ି ପତୁଲି କାଢ଼ୁଛି ନା, ବୋଉ ସେତେବେଳକୁ ଆମର ପୂଜା କରିଦେଇଛନ୍ତି।
ଆସେ ଉଠିକି। ତୁ ଗୋଟେ ହଳ ପୁରା ନେବୁ?
ସିଏ ନିଜେ ନେଇଗଲା ଗୋଟେ ଘଡ଼ି ପୁତୁଳି, ଅନ୍ୟମାନେ ଫେରିକିରି ଯାଇଥିଲେ। ତ ସବୁବେଳେ ସିଏ ତାର କାମରେ ପଳେଇଲା। ମୁଁ ଗାଧୋଇ ପାଧୋଇ
ଚାଲନ୍ତୁ ଏବେ ଦେଖିବା ଗୁଡୁ ଆଜି ଅକ୍ଷୟ ତୃତୀୟାରେ କାହା କାହା ଘରୁ କ'ଣ କ'ଣ ଆଣିଛି। ସେ ଏବେ ଘଡ଼ି ପତୁଲିରେ ଦେଖେଇବ। ଆଉ ଚାଲନ୍ତୁ ଆମେ ଦେଖିବା। କାହିଁକିନା ଜାଣିଥିବେ, ଅକ୍ଷୟ ତୃତୀୟା ହେଲେ ସମସ୍ତଙ୍କ ଘରେ ଘଡ଼ି ପୂଜା ହୁଏ। ତ ଆମ ଘରେ ବି ପୂଜା ହେଇଥିଲା। ମୁଁ ଆଉ ସେଇଟା ଆପଣଙ୍କୁ ଦେଖେଇ ପାରିଲିନି, କାହିଁକି ନା ସେପଟେ ଗାଈ ଗୁହାଳରେ କିଛି କାମ ଥିଲା ସେ ସମୟରେ, ତ ମୁଁ ଆଉ ସେଇଟା ଦେଖେଇ ପାରିଲିନି। ତ ଏବେ ଗୁଡୁ ଯେହେତୁ ଯାଇଥିଲା, ନେଇକିରି ପଳେଇ ଆସିଛି, ତ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣଙ୍କୁ ଅକ୍ଷୟ ତୃତୀୟାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଗୁଡୁ ଅକ୍ଷୟ ତୃତୀୟାରେ କ'ଣ କରିଛି, ଚାଲନ୍ତୁ ଆଜି ଜାଣିବା। ଅକ୍ଷୟ ତୃତୀୟାରେ ମୁଁ ମୋ ପିଲାବେଳେ କ'ଣ କରେ ନା, ଯେଉଁ ଗୋଟେ ବେଗ୍ ଧରିକିରି ଏମିତି କାନ୍ଧରେ ପକେଇକି କ'ଣ କରେ, ଯାଏ ପ୍ରତି ଘରକୁ, ତମର ପୂଜା ସରିଲାଣି ଆଉ ଘଡ଼ିଟେ ଦେଉନ। ସବୁବେଳେ ଝିଅ ପିଲାଙ୍କୁ ପତୁଲି ଦିଅନ୍ତି ଆଉ ପୁଅ ପିଲାଙ୍କୁ ଘଡ଼ି ଦିଅନ୍ତି, ତ ଗୋଟେ ଘଡ଼ି ଦେଉନ, ଆମେ ଖେଳିବୁ, ଏମିତି କରୁ। ତ ଗୁଡୁ ଆଜି କ'ଣ କ'ଣ ଆଣିଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ଗୁଡୁ, ଘଡ଼ି ପୁତୁଲି ଆଣିଲୁ? ଦେଖି କ'ଣ କ'ଣ ଆଣିଛୁ।
ଦେଖ।
ତ ଯା, ଗୋଟେ ଥାଳି ନେଇଆ, ଢାଳିବା, କ'ଣ କ'ଣ ଅଛି ତା ଦେହରେ ଦେଖିବା। ଦେଖନ୍ତୁ, ଗୁଡୁ ଗୋଟେ ଗୋଟେ କରି ଘଡ଼ି ପତୁଲି କାଢ଼ିବ। ତ ମୁଁ ଯେହେତୁ ନଥିଲି, ଆଉ ସିଏ କ'ଣ କରିଛି ନା ସବୁ ଭୋଗ କାଢ଼ି ଦେଇଛି ତା ଦେହରୁ, ଖାଲି ମୋତେ ଘଡ଼ି ପତୁଲି ଦେଖାଉଛି। ଏଠି ଦେଖନ୍ତୁ, ଯାଇଥିଲା କାହା କାହା ଘରକୁ, କେତେଟା ଧରିକି ଆସିଛି। ଏଇଟା କାହା ଘର ଦେଇଛନ୍ତି?
ଏଇଟା ଯୋଉ ସାନ ମା ଘରୁ।
ଏଇଟା କାହା ଘର?
ଏଇଟା ହେଲା ଏଇ ସାନ ମା ଘରୁ। ନା ନା, ଏଇଟା ସାନ ମା ଘରୁ।
ଆଉ ସେଇଟା?
ଏଇଟା?
ହଁ।
ଏଇଟା?
ହଁ।
ଏଇଟା ହେଲେ କୃଷ୍ଣ ଭାଇନା ଘରୁ।
ତାହେଲେ ତୁ କେତେ ଆଜି ଆଣିଛୁ କ'ଣ କିଲୋ?
ଏଇଟା ଆମେ ଯୋଉ କରିଥିଲେ ଘରେ, ସେଇ ଗୋଟାକ।
ହଁ, ତାହେଲେ ଆମର ବଢ଼ିଆ ଘଡ଼ି ପତୁଲି ଖେଳ ହବ। ଆଉ ଭୋଗ ଧନ କ'ଣ କଲୁ?
ମା ରଖିଛନ୍ତି, ଦେଖେଇବି?
ଆଉ କ'ଣ ରଖିଛୁ? କ'ଣ ଘଡ଼ି ପତୁଲିରେ ମିଳିଥିଲା କି?
ହଁ, ପଇସା।
କେତେଟା ରୁପିସ୍ ମିଳିଛି?
1 1 11।
11ଟା, 1 1 11। କେତେ ଦେଖିଲୁ?
ହେ, 2 1।
କେତେ ହେଲା?
12।
2 1 12 ହେଲା। ସେଇଟା 12 ନୁହଁ, ଟୁ ନା ନା, ଟୁ ଆଡ଼ିସନ୍ ୱାନ୍ କେତେ ହେବ? ଜାଣିନୁ? ଏଠି ଲେଖିଲି ୱାନ୍ ଟୁ ଟୁ, ଯା ଟୁ, ମୁଁ ତ ଦେଖାଉଛି, ଯା। ଟୁ ଆଡ଼ିସନ୍ ୱାନ୍ କେତେ ହେବ କହୁନୁ?
2 addition 1, 2 1।
Two
addition.
Addition କରିବା କେତେ? ୱାନ୍ କେତେ ହେଲା?
1।
କେତେ?
11।
ହଁ, ବୁଝିପାରୁନୁ ତୁ। ଟୁ ତୋ ପାଖରେ, ତୋତେ ଗୋଟେ ଜଣେ ଦେଲେ 1 ରୁପିସ୍। ହଁ, ତୋ ପାଖେ ୱାନ୍ ଥିଲା, ଆଉ ଜଣେ ନେଲେ 2 ରୁପିସ୍, କେତେ ହେଲା? 3 ରୁପିସ୍। 12 ନୁହଁ, ଥ୍ରୀ। ବୁଝିପାରିଲୁନୁ କି ତୁ? ଆଡ଼ିସନ୍ ପରେ ତୁ ଶିଖିଛୁ।
ଦେଖ।
ଦେଖ ଦେଖ, ମୋ ଧନ କେତେ ଘଡ଼ି ପତୁଲି ଆଣିଛି।
ଏଇଟା ହେଲା ମୁଁ ହେଲା କୃଷ୍ଣ ଭାଇନା ଘରୁ ଆଣିଛି। ଆଉ ଏଇଟା ହେଲା ଆମର ଯୋଉ ମକୁନା ଭାଇନା ଘର, ତାଙ୍କର ଗୋଟେ ମା ଅଛନ୍ତି, ସାନ ମା। ତାଙ୍କ ଘରୁ ଆଣିଛି। ଆଉ ଏଇଟା ହେଲା କୃଷ୍ଣ ଭାଇନା ଘରୁ ଆଣିଛି।
କୃଷ୍ଣ ଭାଇନାର ଯୋଡ଼ି ଦେଇଛନ୍ତି କି?
ହଁ, ଏଇଟା ଗୁଗୁଲି ବାପା ଘର। ଆଉ ହେଲା ଏଇଟା ସାନ ମାଙ୍କର ନୁହଁ, ଏଇଟା କୃଷ୍ଣ ଭାଇନାର। ହେଲା, ଆଉ ଏଇଟା ହେଲା ଆମ ଘରର। ହେଲା।
ଆଉ ଦିଦି ଘର?
ଦିଦି ଘର ଦେଇନାହାନ୍ତି ଆମକୁ।
ଓହୋ।
ଦିଦି ପରେ ବାପା ମରିଯାଇଛନ୍ତି, କରିନାହାନ୍ତି, ସେଥିପାଇଁ ଆମ ଘରକୁ ଆସିଥିଲେ। ଆଉ ଏଇଟା କ'ଣ କାହାର କହିଲୁ? ଏଇଟା ହେଲା ପ୍ରତିମା ମହାଘର।
ବଢ଼ିଆ ହେଇଛି ନା? ତାହେଲେ ଗଡ଼ିପତୁଲି ଦେଖା ଆମର ସରିଲା। ଗଡ଼ିପତୁଲି ଭୋଗ ସବୁ ଖାଇ ଦେଇଛୁ, ମାମା ପାଇଁ କିଛି ରଖିନୁ। ଆପଣମାନେ ମୋ ଘଡ଼ି ପୁତୁଲି ଦେଖିଲେ ନା, ଝିଅ କେତେ ଆଣିଛି, ଆଉ ଆମେ ମା ଝିଅ ମିଶି ଖେଳିବୁ। ତ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ସହ ସବସ୍କ୍ରାଇବ୍ କରିବା ପାଇଁ ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ।